ନମସ୍କାର। ବାରିପଦାର କାଳିକାପୁରରେ ଗୋଟିଏ ଛେଳି ଚୋର ଘଟଣାକୁ ନେଇ ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇ ବନ୍ଧୁକ ଚାଳନା ଏବଂ ଖଣ୍ଡା ଚାଳନା ଦ୍ୱାରା ମାର ମୁଣ୍ଡରେ ଏବଂ ପୁଅର ଛାତିରେ ଆଘାତ କରାଯାଇଛି। ପୁଅର ଛାତି ଭିତରେ ଗୁଳିଟି ପଶି ରହିଥିଲା ଏବଂ ମାର ମୁଣ୍ଡଟି ଏକଦମ କ୍ଷତବିକ୍ଷତ ହୋଇଯାଇଥିଲା। ତେବେ ସେମାନଙ୍କୁ PRM ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ପୁନର୍ବାର କଟକର SCB medical କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମିଳୁଛି ବିଶେଷ ସୂତ୍ରରୁ ଯେ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ବାରିପଦାରେ ଏହି ନିକଟ ଭବିଷ୍ୟତରେ ବହୁତ ଗଣ୍ଡଗୋଳ, ମାର ପିଟ, ହାଣ କାଟ ଚାଲିଛି, ଯାହାକି ଭାଇଚାରାର ସହର ଥିଲା। ଆମେ ଆଶା କରୁଛୁ ସମସ୍ତେ ସୁଖରେ ରୁହନ୍ତୁ ଏବଂ ଏହି ନ୍ୟୁଜ୍ଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ।
ଆଜ୍ଞା, ବିଜୁ ଘଡ଼ି।
କଣ ହେଇଥିଲା?
ମାନେ ଘଟଣା ହେଲା କାଲିଠୁ ଚୋରି ସମ୍ପର୍କରେ ହେଇଛି। ମାନେ ଛେଳି ଚୋରି କଥା ଢୁକିଥିଲେ। ଯେତେବେଳେ ଢୁକିଥିଲେ ଆମେ ମାନେ ଗଲେ ଖୋଜି ଖୋଜି ତାଙ୍କ ସାଇ ବାଟେ ଦୌଡ଼ିଲେ। ସେପଟେ ଗୋଟେ ଛେଳି ନେଇ ପଳେଇଥିଲେ, ଗୋଟେ ଛାଡ଼ି ଦେଇଥିଲେ। ଗୋଟେ ଛେଳିକୁ ଯେତେବେଳେ ନେଇକି ପଳେଇଥିଲେ, ଆମେ ଦୌଡ଼ିକି ଗଲେ, ଅଧା ଦୂରରେ ଛାଡ଼ି ଦେଇ ଦୌଡ଼ିଲେ। ତାପରେ ଆମେ ତାଙ୍କର ବସ୍ତି ଆଡ଼କୁ ଗଲା ବେଳକୁ ସେମାନେ ହେଲା କିସ କଲେ ଯେ ମେଚେ ବାହାରିଲେ, ତାଙ୍କ ସାଇ ଲୋକ ଦେଇକରି ଝଗଡ଼ା କଳି କଲେ ଆମ ସହିତ। ଝଗଡ଼ା କଳି କଲେ। ଆମେ PCR ଭ୍ୟାନକୁ ଦୁଇଥର ଡାକିଲେ। PCR van ଆସିଲା। PCR van କହିଲା ଯେ ହଉ ଠିକ ଅଛି, ଆଉ ତୁମେ ମତେ ତ ନାଗୁନି ଏଟା ଚୋରି କେସ୍ ବୋଲି, ଆଉ ତୁମେ କାମ କର, ଆଉ ଥରେ ଆସୁନ, ତୁମେ ଧରିକି ରଖ, ଆଉ ଧରିକି ରଖିଲା ପରେ ଆମକୁ ଫୋନ ଆମେ ଆସି ନେଇଯିବୁ। ତାପରେ ଆଜି ଅଟୋମେଟିକ ଆମେ ଘରେ ବସିଥାଇ ଗୋଟେ ଦୁଇଟା ପାଖାପାଖି ଟାଇମରେ, ତାପରେ ଅଟୋମେଟିକ ସେମାନେ ଆସିଲେ 15ରୁ 20 ପିଲା, ଛୋଟିଆ ଛୋଟିଆ ଏଜ୍ରୁ, ବେଶୀ ନାହିଁ, 18-19 ଏଜ୍ର ପିଲା। ସବୁ ପିଲାକୁ ଚିହ୍ନା ଅଛି, ଆଉ ରେକର୍ଡ ବି ତାଙ୍କର ଅଛି। ତାପରେ ସେମାନେ ଅଟୋମେଟିକ ଆସିଲେ, ଖଣ୍ଡା ମଣ୍ଡା ନେଇକରି, ଆକାଶମୁଖୀ ଗନ୍ ନେଇକି ଆସିଲା, ମତେ ଦୌଡ଼େଇଲା ମାରତେ। ମୁଁ ଦୌଡ଼ିଲି ଯେପଟେ, ସେପଟେ CCTV camera ବି ଲାଗିଛି ସେପଟେ। ମୁଁ ଦୌଡ଼ିଲି, ଆସିଲା ବେଳକୁ ଆର ଘୁରି କରି ସେପଟୁ ଆସିଲା ବେଳକୁ ନଦୀ ପଛ ଦେଇକରି ବୋଲେ କିସ ହେଲା ବାଲା ସିରା ଚୁରି ଚୁରି ହେଲା। ଯେତେବେଳେ ଘୁରି ଗଲା ବେଳକୁ ଭାଇକୁ ଗନ୍ ମାରିଛନ୍ ଆଉ ମାକୁ ଏଟାକୁ କିଶୋର ମାରିଛନ୍, ଖଣ୍ଡା ନା ଗନ୍ ମାରିଛନ୍, ଯାହା ବି ଏତେ ଖଣ୍ଡେ କଣା କରିଦେଇଛନ୍ ପୁରା।
କେତେ ରାଉଣ୍ଡ ଗୁଳି?
ଏଇଟା ଏଇ ଦେଶୀ ପିସ୍ତଲ ନାହିଁ ନା, ସେ ଦେଶୀ ପିସ୍ତଲରେ ମାରିଛନ୍। ଏଇଟା ଗୁଳି ତ ଫୁଟବାର ଦୁଇଟା ଆବାଜ ହେଇଛି, ଦୁଇଟା ଦୁଇଟା। ଭାଇର ଏଇଠି ଭେଟିଛି, ମାର ଏଇଠି ଦୁଇଟା। ମା ତ ସିରିୟସ ଅଛନ୍ତି ଟିକେ ଦେଖାଯାଉ, ବ୍ଲଡ ବହୁତ ବାହାରିଛି। ସେ ଯେଠି ଥିଲା ସେଠି ଆମ୍ବୁଲାନ୍ସ ବି ବହୁତ ଲେଟରେ ଗଲା। ଲାଷ୍ଟ ସ୍କୁଟିରେ ମୁଁ ନେଇକି ଆସିଲି। ଏଇଟା ହେଇଛି ଚୋର ପାଇଁ, ଛେଳି ଚୋର ପାଇଁ।
କିଏ କିଏ ସେଥିରେ ସାର୍ ହେଇଥିଲେ?
ଏଠି ମାଡ଼ ଭାଇ, ଆମ ଭାଇ ଖାଇଛନ୍ ଆଉ ଇଏ ଖାଇଛନ୍।
ଭାଇଙ୍କ ନାଁ କଣ?
ରାଜୁ ଘଡ଼ି ଆଉ ମାଙ୍କର ନାଁ ସାବିତ୍ରୀ ଘଡ଼ି। ଆଉ ଯେଉଁମାନେ ମାରିଛନ୍ ଆକାଶ ମୁଖୀ, କୁନ୍ଦନ ମୁଖୀ, ଜିତୁ ମୁଖୀ, ପିତଲ ମୁଖୀ, ସିପୁନ ମୁଖୀ ବୋଧେ ନା କିଛି ସିପୁନ, ଏମିତିକା ପାଞ୍ଚ ଛଅ ଜଣ। ହଁ, ଗୋଟେ ସାହିରେ। ତାଙ୍କ ବସ୍ତି ଅଲଗା ଉପର ସାହି, ଆମ ତଳ ସାହି, କାଳିକାପୁର ୱାର୍ଡ ନମ୍ବର 24 ଆଜ୍ଞା।
ଏବେ କେମିତି ଅଛି?
ଏବେ ମା ତ ଟିକେ ସିରିୟସ ଅଛନ୍ତି, ବେଶୀ ଭାଇ ସିରିୟସ ଅଛନ୍ତି। ଗୁଳି ବାହାର ହେଇନି, ଭାଇ ଇଏ କହୁଛନ୍ତି ମୁଁ ମରିଯିବାର କଣ ଲାଗୁଛି। ଏଇ ଛାତିରେ ଭେଟିଛି ଆଜ୍ଞା। ଏଇ ଛେଳି ଚୋରି ପାଇଁ ଇଏ ହେଇଛି, ମାନେ ରାଗ ରୁଷ ରଖିଥିଲେ ଆଉ ସେମାନେ ଆଜ୍ଞା। କାଲି ଚୋରି ହେଇଥିଲା। କାଲି ଆମେ PCR କୁ ବି ଜଣେଇଥିଲେ, ପ୍ଲସ୍ ପୋଲିସକୁ ବି ଆମେ ଜଣେଇଥିଲେ। ତାପରେ ଆଜି ଅଟୋମେଟିକ 15-20 ପିଲା ଆଇଲେ ଆଉ ଆମେ ସେଠି ଦୁଇ ତିନି ଜଣ ଥିଲେ ସେଇଠି। ଅଟୋମେଟିକ ଯିଏ ଯୁଆଡ଼େ ଦୌଡ଼ିଲେ, ଭାଇକୁ ପାଇଗଲେ ଆଉ ମାକୁ ପାଇଗଲେ। ଆଉ
PCR phone କରିଥିଲେ?
PCR କୁ କାଲି ଫୋନ ମାରିଥିଲେ। ସେମାନେ କହିଲେ ଆଉ ଥରେ ଆସୁନ ଧରିବେ, ଆଉ ଥରେ ଆସିବେ ସେମାନେ ଚୋରି କରିତେ ଡବଲ ଆଇବେ ନା ଆଉ ଧରବା ସେତେବେଳକୁ। ନା କାଲି ଯଦି ତାଙ୍କର ଉଠେଇ ନେଇଥା ତାହେଲେ ଏତେ କିଛି ଲଫଡ଼ା ହେଇଥାନ୍ତାନି।